ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ମିତା ପଣ୍ଡା ସିଷ୍ଟର ବ୍ଲଗ୍କେ ଆପଣମାନଙ୍କୁ ସ୍ୱାଗତ କରୁଛୁଁ। ଇଟା ହଉଛେ ନାନୀ, ମୁଇଁ ଆଉ ଯେ ଦାଦା କରି ଇଟା ବଲାଙ୍ଗୀର ଯାଇଥିଲୁ। ବଲାଙ୍ଗୀର ଯାଇଥିଲୁ, ଏନ୍ତା କାମ ଥିଲା ଯେ ବୁଲି ଯାଇଥିଲୁ ବି। ଆଉ ଇଟା ଯାଉଛୁଁ ଇଟା ମାର୍କେଟ ଆଡ଼େ ଟିକେ। ଇଟା ନାନୀର୍ ସାଙ୍ଗ ଘରକେ ଯିମା ଯାଉଁ ବୁଲି। ଆମର୍ କାମ ଧାମ ଯେନ୍ଟା କରବାର୍ ଥିଲା ସେଟା କରି ସାରିଲୁନ ସକାଲୁ। ଇଟା ଟିଫିନ୍ ପତର୍ କରିଦେଲୁ। ଆଉ ଯେ ଇଟା ଯାଉଛୁଁ ସେ ନାନୀ ଘରକେ, ଯେନ୍ଟାକି ନାନୀ ତାକର୍ ସ୍କୁଲରେ ପଢ଼ୁଥିଲେ ସାଙ୍ଗ, ଆଉ ତାକର୍ ସାଙ୍ଗେ ଭେଟ୍ ପଡ଼୍ମା। ବହୁତ ସେ ଫୋନ୍ରେ କଥା ହୁଅନ୍ ସମସ୍ତେ ସବୁଦିନ, ବୋଲନ୍ କି ବଲାଙ୍ଗୀର ଆସୁଛ ଆର୍ ଆମର୍ ଘରକେ ନି ଆସ୍ବାର୍ ବୋଲନ୍, ସବୁଦିନ କହନ୍। ବୋଇଲେ ନାନୀ ବୋଇଲେ କି ଏଥର ଠିକ୍ ସୁବିଧା ବି ଅଛେ ଆର୍ ଯାଉଁ ଯିମା ବୋଇଲୁ। ଆଉ ଇଟା ବାହାରି କରି ଯାଉଛୁଁ। ଇଟା ବଲାଙ୍ଗୀର ମାର୍କେଟ ତ ଆପଣମାନେ ଦେଖିଛନ୍, ଇଟା କାଣା ମୁଇଁ ଆର୍ ଦେଖାମି କି କହେମି। ଇଟା ଯାଉଛୁଁ ଆମେ। ଯିମା ମାଲପଡ଼ା, ଯେନ୍ଟାକି ସେ ନାନୀ ଘରେ ମାଲପଡ଼ା ରହେସନ୍, ତାକର୍ ନିଜର୍ ଘର୍ ଅଛେ। ଆଉ ସେ ହଉଛନ୍ ବିନକାର ଝି, ଯେନ୍ଟାକି ନାନୀ ଘରର ନାନୀ ବି ବିନକାର ଏକା। ବୋଇଲେ ସେମାନେ ଗୁଟେ ସ୍କୁଲରେ ପଢ଼ୁଥିଲେ, ଗୁଟେ କଲେଜରେ ବି ପଢ଼ୁଥିଲେ ସମସ୍ତେ ମିଶିକରି। ବୋଇଲେ ତାକର୍ ସାଙ୍ଗମାନଙ୍କୁ ତ ମୁଇଁ ଆଘ କେତେଟା କେତେଟା ବୋଇଲେ ଦୁଇଟା ସାଙ୍ଗକୁ ଭେଟେଇଛେ। ଆଉ ଇଟା ହଉଛନ୍ 3 ନମ୍ବର ସାଙ୍ଗ, ଯେନ୍ଟାକି ସେ ନାନୀ ଫୋନ୍ରେ ବି ଆମର୍ ସାଙ୍ଗେ ବହୁତ କଥା ହେସନ୍। ନାନୀ ଲେଖେନ୍ ପୁରା ସେ ନାନୀମାନେ ବି ଯେତେ ବି ତାକର୍ ସାଙ୍ଗ ଅଛନ୍, ବହୁତ ବଢ଼ିଆ ସେମାନେ ଆଉ କଥାବାର୍ତ୍ତା ହେସନ୍। ଯାଉଁ ସେ ନାନୀର୍ ସାଙ୍ଗେ ବି ଭେଟ୍ ପଡ଼୍ମା, ମୁଇଁ ବି ଆପଣମାନଙ୍କୁ ଭେଟଉଛେଁ। ବଲାଙ୍ଗୀର ଆଇବେ ଆରୁ ଏନ୍ତା ଯେନ୍ଟା ବି ସୁବିଧାରେ ଆସିଲେ ହେନ୍ତା ଭେଟ୍ ଘାଟ ହେଇକରି ଗଲେ ଭଲ୍ ଲାଗ୍ସି। ବହୁତ ଦିନୁ ଇଟା ଥରେ ଆମେ, ମୁଇଁ ତ ନି ଜାନିଥାଇ ଆଗରୁ ଏତେ, ବାକି ଆମେ ଦିନେ ଥରେ ବଲାଙ୍ଗୀରରେ ଭେଟ୍ ପଡ଼ିଥିଲୁ ଯେ ହେତେ କଥାବାର୍ତ୍ତା ନି ହେଇଥାଇ ତାକର୍ ସାଙ୍ଗେ। ଆଉ ଫୋନ୍ରେ କଥା ହେସୁଁ ନାନୀର୍ ସାଙ୍ଗେ, ନାନୀ କଥା ହେସନ୍ ବୋଇଲେ। ଆଉ ଯାଉଁ ଚାଲୁନ୍ ଯିମା ତାକର୍ ଘରକେ। ଇଟା ମାଲପଡ଼ା ଭିତରକେ ଯାଉଛୁଁ। ତଥାପି ଆମେ ଗଲାବେଲେ ସେନ ବହୁତଟେ ଗୁନ୍ଦଲି ଯାଇଥିଲୁ। ତାକର୍ ରାସ୍ତା ରାମ ମନ୍ଦିର ପାଖେ ଅଛେ ବୋଇଲେ ଆମେ ପଲେଇ ଯାଇଥିଲୁ ଆଗ୍କେ। ଆଉ ସେନୁ ଫେର୍ ସେ ବାବୁ, ସେ ନାନୀର୍ ପୁଅ ନେଇ ଆସ୍ଲା। ବୋଇଲେ ଆମେ ଫେର୍ ଗଲୁ ତାକର୍ ସାଙ୍ଗେ, ବହୁତ ବେଲ୍ ପୁରା ଅଟକିଲୁ। ବୋଇଲେ ଇଟା ତାକର୍ ଘରକେ ପୁରା ପହଞ୍ଚି ଗଲୁନ। ଦେଖୁନ୍, ଇଟା ବାଟ୍ ଦେଖୁଥିଲେ ପୁରା ବହୁତ ଉସତ, ବହୁତ ଖୁସି ଲାଗ୍ଲା ସମସ୍ତେ। ଇଟା ସେ ବାବୁ ନାନୀର୍ ସାଙ୍ଗର ଆଉ ସେ ନାନୀର ଇଟା ବାଟ୍ ଦେଖୁଛନ୍ ଆମକୁ ଆସ୍ବାର୍ ଲାଗି। ଇଟା ଆମେ ପହଞ୍ଚି ଗଲୁନ ତାକର୍ ଘରକେ ପୁରା। ଆଉ ଦୁଇ ସାଙ୍ଗର ଭେଟ୍ ଦେଖୁନ୍, ପୁରା ସାଙ୍ଗ ଭେଟ୍ ହେବେ କେନ୍ତା ଦେଖୁନ୍, ବହୁତ ବଢ଼ିଆ ଲାଗ୍ସି ନା। ସାଙ୍ଗମାନଙ୍କ ସ୍କୁଲ କଲେଜର ସାଙ୍ଗମାନଙ୍କୁ ଭେଟ୍ ପଡ଼ଲେ ପୁରା ସବୁ କଥା ସୋର୍ ପଡ଼ିଯାଏସି। ବୋଇଲେ ଦୁଇ ଜଣ ଏଇଟା ବହୁତ କଥାବାର୍ତ୍ତା ହେଲେ। ମୁଇଁ ଏନ୍ତା ମ୍ୟୁଟ୍ କରିଦେଇଛେଁ ଟିକେ, ଆଉ ଇଏ ଭଏସ୍ ଦେଇ ଦେଇଛେଁ, ଅଲଗା କଥା ମାନେ ଶୁଭୁଥିଲା ବା ଆବାଜ ମାନେ ବୋଲିକରି। ଆଉ ଏଇଟା ତାକର ଗୁଟେ ନ ବାବୁ ନାନୀର, ଆଉ ଏଇଟା ତାକର୍ ଘର୍। ଏଇଟା ବସ୍ମା, କଥାବାର୍ତ୍ତା ଟିକେ ହେମା ତାକର୍ ସାଙ୍ଗେ, ମଜା ମଜଲିସ୍ କର୍ମା ଟିକେ। ବହୁତ ଦିନୁ ପୁରା ଅପେକ୍ଷାରେ ଥିଲେ ଆସ୍ବେ ଆସ୍ବେ ବୋଲିକରି। ସବୁଦିନ କହନ୍ ବଲାଙ୍ଗୀର ଆସିଲେ ଆସ୍ବ ବୋଲନ୍। ବଲାଙ୍ଗୀର ତ ଆମେ ସବୁଦିନ ଏକା ଆଏସୁଁ, ହେଲେ ଆସି ନି ପାରୁ। ଦୁଇ ଦାଦା ଦୁଇ ନାନୀ ଏଇଟା ଭେଟ୍ ପଡ଼ିଛନ୍, କଥାବାର୍ତ୍ତା ହଉଛନ୍। ଆଉ ହେଥିରୁ ଆଉ ବଡ଼୍ ଜିନିଷ୍ କାଣା ଏ ସାଙ୍ଗ ଭେଟ୍ରଟା। ଦେଖୁନ୍, ପୁରା ମौज ମସ୍ତି, ପୁରା ବଢ଼ିଆ ଲାଗ୍ଲା ପୁରା। ଆସ୍ବା ତାକର୍ ଘରକେ ବହୁତ ବଢ଼ିଆ ଲାଗ୍ଲା। ମୁଇଁ ତାକର୍ ଘରର ସବୁଆଡ଼େ ଟିକେ ଦେଖେଇ ଦଉଛେଁ ଆପଣମାନଙ୍କୁ। ଦେଖୁନ୍, ତାକର୍ ଘର୍ ବି ଇଟା ରିପେୟାରିଂ କାଣା କାଣା ମାନେ କରୁଛନ୍, ବନଉଛନ୍ ତାକର୍ ସୁବିଧା କରି କରି। ଯେନ୍ଟା ଆଘ ତ ଥିଲା ବଢ଼ିଆ ସୁବିଧା ହେଇଛେ, ଫେର୍ ବି ମୁଇଁ ଯେହେନ ନି ଜାନ୍ଲା ଲେଖେନ୍ ସବୁ କହିଦଉଛେଁ ପୁରା ଫଟ୍ ଫଟ୍, ଇଟା କରାହେଇଛେ ସେଟା ଆସ୍ଲା ଲେଖେନ୍ ପୁରା। ବୋଇଲେ ନାନୀ ବୁଲେଇ ଦଉଛନ୍ ସବୁଆଡ଼େ।
ଷ୍ଟାର୍ଟ କରେ।
କାଣା ଷ୍ଟାର୍ଟ କରମି?
ନାଇଁ, ଫେର୍ ନାଇଁ ହେଲା, କାଁ ହେଲା?
ଇଏ ନାଇଁ କରେ ବାବୁ।
ସ୍କୁଲ କଲେଜ କେ ବେଶୀ ଲାଗେ।
କଲେଜରେ ଯ ନାଇଁ ଗାର୍ଲସ ହାଇସ୍କୁଲରେ ତ କେତେ ଝିଅ ଆମେ 58 ପଢୁଥିଲୁ।
ଏମିତି କରି ତୋର ସଖୀ ମାଉସୀ, ମୁଇଁ, ପୁଷ୍ପା, ଆମେ ତିନି ଜଣ ଯାଉଥିବୁ କିନି, ଏନ୍ତା ହଟଲି ରାସ୍ତାରେ ହାଡ଼େ ଗାଈ ଆଉଥିବା। ଷ୍ଟାର୍ଟ ହେଲେ କର।
ଭାଗ୍ୟ ଥିଲେ ବନ୍ଧୁ ଦର୍ଶନ।
ମିଲି ନାନୀ ଘରୁ ଇଟା ଭେଟ୍ ପଡ଼ିକରି ଆସ୍ଲୁ। ଆଉ ବଲାଙ୍ଗୀର ଆସିଛୁଁ, କାଣା ଟିକେ ମାର୍କେଟିଂ କର୍ମା। ଇଟା ରିଲାଏନ୍ସ ମାର୍କେଟ୍କେ ଆସିଛୁଁ ନାନୀ, ମୁଇଁ, ଦାଦା କରି। ଆଉ ଇଟା କାଣା କାଣା ଘିନାଘୁନି କଲୁ ବହୁତଟେ ଜିନିଷ୍ ଯେନ୍ଟାକି ଘରର୍ ଲାଗି। ଆଉ ଏଇଟା ଟିକେ ଟିକେ ବୁଲି ବୁଲି ଦେଖ୍ମା। ମାର୍କେଟ୍ ଆଇଲେ ତ ଯେନ୍ତା କଲେ ବି ବୁଲି କରି ଦେଖ୍ବାକେ ମଜା ଲାଗ୍ସି। ଘିନ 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 କି ନି ଘିନ ହେଲେ ବି ଟିକେ ଦେଖିଲେ ଭଲ୍ ଲାଗ୍ସି ସବୁଆଡ଼େ ଟିକେ ଟିକେ। ଆରୁ ବହୁତଟେ ଜିନିଷ୍ ଫେର୍ ବି ନେଲୁ ଆମେ ଘରର୍ ଲାଗି। ଏଟା ମୁଇଁ ଆରୁ ସୁଟିଂ ନାଇଁ କରିନ, ବାକି ଯେନ୍ ଯେନ୍ଟା ଟିକେ ଟିକେ ହେଇଛେ, ଜଷ୍ଟ ଟିକେ ଟିକେ ଖାଲି କରିଦେଇଛେଁ। ଆଉ ବେଶୀ ଟାଇମ୍ ହେଇଯାଇଥିଲାନ ହେଥିରର୍ ଲାଗି। ବୋଇଲେ କେନ୍ତା ଝଟ୍ କରି ଯିମା ବୋଲିକରି ଦାଦା ବି ହରବର ହେଇଯାଏସନ୍। ବୋଇଲେ ଏଇଟା ତାପରେ ଘିନା ବିକା କରି ସାରଲୁ, ମୁଇଁ ଟିକେ ବୁଲାବୁଲି କଲି। ଆଉ ଚାଲୁନ୍ ଯିମା ଆଦର୍ଶ ବିଦ୍ୟାଳୟ ଟିକେ ବୁଲି ଯିମା, ଯେନ୍ଟାକି କେଡ଼େ ସୁନ୍ଦର କରି ପୁରା କରାହେଇଛେ 5Tରେ ପୁରା।
ବୋଇଲେ ବହୁତ ବଢ଼ିଆ ଲାଗଲା। ଆମେ ତ ସବୁଦିନ ହେନ୍ତା ଆଇସୁଁ ଏକା ସ୍କୁଲକେ, ଆଉ ଯେ ଏଇଟା ନାନୀ ଦାଦା ଆସିଥିଲେ ବୋଲିକରି ଯାଉଁ ବୁଲି ଆମା ବୋଇଲୁ। ବୋଇଲେ ଆମେ ଟିକେ ଭିଡ଼ିଓ କରିଛୁଁ। ସବୁଆଡ଼ଟା ଦେଖୁନ୍, ଏନ୍ତା ସୁନ୍ଦର ଲାଗୁଛେ ପୁରା, ବହୁତ ସୁନ୍ଦର। ରାତିରେ ଯେନ୍ଟା କି କରିଥିଲେ ତାକର ପ୍ରୋଗ୍ରାମ, ସେଟା ବହୁତ ସୁନ୍ଦର ଦିଶସି ରାତିରେ ଲାଇଟିଂ ହେସି ଯେ। ଆଉ ରାତିରେ ତ ହେନ୍ତା ଆସି ନି ହୁଏ, କେନ୍ତା ସନ୍ଧ୍ୟା ଟାଇମ୍ରେ ଆସିଲେ ହେନ୍ତା ଆସି ହେବା। ବୋଲେ ଯଦି ଆପଣମାନଙ୍କୁ ଭଲ୍ ଲାଗ୍ବା ବୋଲେ ଭିଡ଼ିଓ ଲାଇକ୍ କରବେ, ସେୟାର କରବେ, ଯେନ୍ ମାନେ ନୂଆ ଆସିଥିବେ ସେମାନେ ସବସ୍କ୍ରାଇବ୍ କରବେ। ଫେର୍ ନୂଆ ଅଲଗା ଭିଡ଼ିଓରେ ଦେଖା ହେମା।